ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧୀନ ପୁରଣ ଗ୍ରାମର 64 ବର୍ଷୀୟ ବୃନ୍ଦାବନ ମହାରଣା ଜଣେ ଗରିବ ଅସହାୟ ବୃଦ୍ଧ ଅଟନ୍ତି। ଭଙ୍ଗା ଚାଳ ଘରେ ଅତି ଦୟନୀୟ ଅବସ୍ଥାରେ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି। ଏବେ ବର୍ଷା ଦିନ ହୋଇଥିବାରୁ ସନ୍ତସନ୍ତିଆ ପରିବେଶ ଭିତରେ ଭଙ୍ଗା କୁଡ଼ିଆ ଘରେ ଆଶ୍ରୟ ନେଇଛନ୍ତି ବୃନ୍ଦାବନ। ପ୍ରକାଶଯୋଗ୍ୟ, 1972 ମସିହାରେ ନିଜ ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଆକ୍ରୋଶମୂଳକ ଭାବେ ଚାକିରିରୁ ତାଙ୍କୁ ଛଟେଇ କରାଯାଇଥିଲା। ଏବେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ବୃନ୍ଦାବନଙ୍କ ଖବର ପ୍ରଚାରିତ ହେବା ପରେ ଗୁରୁବାର ପୂର୍ବାହ୍ନରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ଦୀପ୍ତିରଞ୍ଜନ ବିଶ୍ୱାଳ ପ୍ରମୁଖ ତାଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ବୃନ୍ଦାବନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବା ପାଇଁ ସଂଗଠନ ସଭାପତି ଶ୍ରୀ ବେହେରା ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବିରିଡ଼ି ବ୍ଲକ ଅଧୀନ ପୁରଣ ଗ୍ରାମର ବୃନ୍ଦାବନ ମହାରଣା ଜଣେ ଅସହାୟ ଗରିବ 64 ବର୍ଷୀୟ ବୃଦ୍ଧ ଅଟନ୍ତି। ତାଙ୍କର କେହି ନାହାନ୍ତି। ସିଏ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ଏ ବର୍ଷା ପବନ, ଏ ହନ୍ତସନ୍ତିଆ ପାଗରେ ଯେଉଁ ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ଆମେ ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ହୁଏତ ସେ ଉପକୃତ ହୋଇପାରନ୍ତେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।